ହାଏ ଫ୍ରେଣ୍ଡ, welcome କରୁଛି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କ୍ୟାରିୟର ଏକାଡେମୀକୁ। ପୂର୍ବରୁ ଆମେ ପିରିୟଡ଼ିକ୍ କ୍ଲାସିଫିକେସନ୍ର ବହୁତ ଗୁଡ଼ିଏ ମାନେ ଷ୍ଟାର୍ଟିଂ କରିଥିଲେ। ସେଗୁଡ଼ା ହେଉଛି ଡୋବେରାଇନର ଟ୍ରାଏଡ୍ ପଢ଼ିଥିଲେ, ତାପରେ ଆମେ ମେଣ୍ଡେଲିଭ୍ ପଢ଼ିଥିଲେ, ଲ ଅଫ୍ ଅକ୍ଟେଭ୍ ପଢ଼ିଥିଲେ, ତାପରେ ଲୋଥର ମେୟରର ଗ୍ରାଫ୍ ପଢ଼ିଥିଲେ। ସେଗୁଡ଼ାକର କ'ଣ କ'ଣ ଥିଲା ନା କିଛି କିଛି ଡିମେରିଟ୍ ଥିଲା ବା ଡ୍ରବ୍ୟାକ୍ସ ଥିଲା। ତାର ଡ୍ରବ୍ୟାକ୍ସ ପରେ ଆମେ କ'ଣ କହିଥିଲି ନା ତାପରେ ଆମେ ପଢ଼ିବା କି ସେଇ ଡ୍ରବ୍ୟାକ୍ସକୁ ଓଭରକମ୍ କରିବା ପାଇଁ ତାପରେ ଆସିଲା modern periodic table. Modern periodic table କ'ଣ ନା ହେନରୀ ମୋସଲେ 1913ରେ। ୟା ପୂର୍ବରୁ ଆମେ ଯେତେ ବି ପଢ଼ିଥିଲେ ସବୁ on the basis of atomic weight, atomic ୱେଟ୍କୁ ନେଇକି ସେଗୁଡ଼ା କ'ଣ କରିଥିଲେ, ସେମାନେ କ୍ଲାସିଫିକେସନ୍ କରିଥିଲେ। କିନ୍ତୁ ତାପରେ କ'ଣ କଲେ ହେନରୀ ମୋସଲେ, ସିଏ ତାଙ୍କର ଗୋଟେ ଏକ୍ସପାରିମେଣ୍ଟ ଚଲେଇଥିଲେ। କ'ଣ ନା ନମ୍ବର ଅଫ୍ ପ୍ରୋଟନ୍ସ, ଯେଉଁଟାକି ଆମେ କ'ଣ କହୁଛେ ଆଟମିକ୍ ନମ୍ବର, ଆଉ ଫ୍ରିକ୍ୱେନ୍ସି ଅଫ୍ ଏକ୍ସରେ, ତା ଉପରେ ନେଇକି ସେ ଗୋଟେ ଏକ୍ସପାରିମେଣ୍ଟ କରୁଥିଲେ ହେନରୀ ମୋସଲେ। ସେଇ ଏକ୍ସପେରିମେଣ୍ଟରୁ କ'ଣ ଜଣାପଡ଼ିଲା ନା ଏଇ ଉପରେ ଦେଖ ଗୋଟେ ଗ୍ରାଫ୍ ଅଛି, ଆଟମିକ୍ ନମ୍ବର ଆଉ କାହାର ନା square root of X-ray frequency. ଆଚ୍ଛା, ତା ଭିତରେ କ'ଣ ଅଛି ନା ଷ୍ଟ୍ରେଟ୍ ଲାଇନ୍ ଅଛି, ମାନେ ଆମେ କ'ଣ ବୁଝୁଛେ ନା ତାହେଲେ ଆଟମିକ୍ ନମ୍ବର ଆଉ square root of X-ray frequency directly proportional. ଯେହେତୁ ଫ୍ରିକ୍ୱେନ୍ସିଟା ହେଉଛି ଗୋଟେ କ'ଣ ଗୋଟେ ଏଲିମେଣ୍ଟର କ୍ୟାରେକ୍ଟରିଷ୍ଟିକ୍ସ ପ୍ରପର୍ଟି, ତାହେଲେ ତାର ଗୋଟେ ଫ୍ରିକ୍ୱେନ୍ସିଟା ଗୋଟେ ପ୍ରପର୍ଟି ନା ନାହିଁ? ତେଣୁ ଯଦି ଗୋଟେ ପ୍ରପର୍ଟିଟା ଆଟମିକ୍ ନମ୍ବର ଉପରେ ଡିପେଣ୍ଡ କରୁଛି, ତାହେଲେ ସିଏ କହିଲେ ତାହେଲେ ଆମେ ତାହେଲେ ଆଟମିକ୍ ନମ୍ବର ଅନୁସାରେ ପିରିୟଡ଼ିକ୍ କ୍ଲାସିଫିକେସନ୍ କରିପାରିବା ବୋଲି ସେ ଭାବିଲେ। ସେଇ ଅନୁସାରେ ସିଏ କ'ଣ କଲେ ନା ତାଙ୍କର ପିରିୟଡ଼ିକ୍ ଲ ଦେଲେ। ପିରିୟଡ଼ିକ୍ ଲ କ'ଣ ଦେଲେ ରେ? ପିରିୟଡ଼ିକ୍ ଲ ଦେଲେ କି ମାନେ ଯେମିତି ଆମେ ପୂର୍ବରୁ ଆଟମିକ୍ ୱେଟ୍ ଅନୁସାରେ ଆମେ କ୍ଲାସିଫିକେସନ୍ କରୁଥିଲେ, ସେମିତି ଏବେ ସେ ଆଟମିକ୍ ନମ୍ବର ଅନୁସାରେ କଲେ। ସେ କ'ଣ କହିଲେ ନା ତାହେଲେ ଫିଜିକାଲ ପ୍ରପର୍ଟି ଆଉ କେମିକାଲ ପ୍ରପର୍ଟିଟା କ'ଣ ରେ ନା periodic function of atomic number. ପୂର୍ବରୁ ଏଇଟା periodic function of atomic weight ଥିଲା ରେ, ତେଣୁ ଏଇଟା କ'ଣ ହେଇଗଲା ରେ ନା periodic function of atomic number. ତ ତାପରେ କ'ଣ କଲା ନା ତାପରେ ସେ ଏଇଟା ଦେଲ, ଏଇଟା ଦେଖରେ, ଏଇଟା ପୁରା ଟେବୁଲଟା। ଏଥିରେ ସେ କ'ଣ କଲେ ନା କେତେଟା ରେ 18ଟା ଭର୍ଟିକାଲ କଲମ ରଖିଲେ, 18ଟା ଭର୍ଟିକାଲ କଲମ ରଖିଲେ, ଯାହାର ନାଁ କ'ଣ ଦେଲେ ରେ ଗ୍ରୁପ୍, ଏବଂ 7ଟା ହରାଇଜେଣ୍ଟାଲ କଲମ ରଖିଲେ, ଯାହାର ନାଁ ଦେଲେ ପିରିୟଡ଼। ଏଇଠି ଦେଖ ଉପରେ ଏମିତି ଅଛି ସବୁ କଲରିଂ ଇଏରେ। ଏଇଠି 18ଟା ଏମିତି ଭର୍ଟିକାଲ, 18ଟା କ'ଣ କଲେ ରେ ନା ଭର୍ଟିକାଲ କଲମ, 18ଟା ଭର୍ଟିକାଲ କଲମକୁ କ'ଣ ନାଁ ଦେଲେ ରେ ନା ଗ୍ରୁପ୍, ଏବଂ 7ଟା ହରାଇଜେଣ୍ଟାଲକୁ କ'ଣ ଦେଲେ ନା କ'ଣ ଦେଲେ ରେ ପିରିୟଡ଼୍ସ। ତେଣୁ 18ଟା ଗ୍ରୁପ୍ ଏବଂ 7ଟା ପିରିୟଡ଼କୁ ନେଇକିନା ସେ କ'ଣ କଲେ ରେ ନା ଗୋଟେ ପିରିୟଡ଼ିକ୍ ଟେବୁଲ୍ ତିଆରି କଲେ, ପିରିୟଡ଼ିକ୍ କ୍ଲାସିଫିକେସନ୍ କଲେ। ତାଙ୍କର ପିରିୟଡ଼ିକ୍ ଲ ୟା ପୂର୍ବରୁ କହିଥିଲି ରେ, କ'ଣ କହିଲେ ନା the modern periodic law states that the physical and chemical properties of the elements are the periodic function of the atomic number. ଆରେ ହଁ କି ନାଇଁ ରେ? ନା ସେ କହିଲା ଯେ ଫିଜିକାଲ ଆଉ ଯେଉଁ କେମିକାଲ ପ୍ରପର୍ଟି ରହୁଛି ସେ କାହାର ପିରିୟଡ଼ିକ୍ ଫଙ୍କସନରେ ନା ଆଟମିକ୍ ନମ୍ବରର periodic function. Atomic number change ଅନୁସାରେ ତାର ପିରିୟଡ଼ିକ୍ ଚେଞ୍ଜ ହେଉଛି। ଏଇଠି ଆମେ ପୂର୍ବରୁ କ'ଣ ଦେଖିଥିଲେ? ଗୋଟେ ପିରିୟଡ଼ିସିଟି ବୋଲି ଗୋଟେ ଦେଖିଥିଲେ। ପିରିୟଡ଼ିସିଟି କ'ଣ କହୁଥିଲା ରେ ନା ଆଫ୍ଟର ଏ ସର୍ଟନ୍ ଇଣ୍ଟରଭାଲ, କିଛି ଗୋଟେ ସର୍ଟନ୍ ଇଣ୍ଟରଭାଲ ପରେ ସେଇ ପ୍ରପର୍ଟି କ'ଣ ହେଉଥିଲା ରେ ପୁଣି ରିପିଟେସନ୍ ହେଉଥିଲା। ଏଠି ବି ତାଙ୍କର ସେଇଭଳିଆ ହେଲା। ଏଠି କ'ଣ ହେଲା ନା ଗୋଟେ ସର୍ଟନ୍ ଆଟମିକ୍ ନମ୍ବର ଅନୁସାରେ କ'ଣ ହେଲା ରେ ତାଙ୍କର ପିରିୟଡ଼ିସିଟି ବି ଶୋ କଲା କି ସର୍ଟନ୍ ଇଣ୍ଟରଭାଲ ପରେ କ'ଣ କଲା ନା ପ୍ରପର୍ଟି ରିପିଟ୍ କଲା। ସେଇ ଅନୁସାରେ ସେ ତାକୁ କ'ଣ କଲେ ରେ ନା ଗ୍ରୁପ୍ ଆଉ ପିରିୟଡ଼ରେ କ'ଣ କଲେ ରେ ସଜେଇଲେ। ତେଣୁ ଗ୍ରୁପ୍ ଆଉ ପିରିୟଡ଼ କରି ସେ କ'ଣ କଲେ ନା ଗୋଟେ ପିରିୟଡ଼ିକ୍ ଟେବୁଲ ତିଆରି କଲେ। ଆରେ ହଁ କି ନା? ଏଇଟା ଦେଖ, ସେ ଏଇ କ'ଣ ପୋଜିସନ୍ କରି ରଖିଲେ ନା ଦେଖ ରେ ଫାଷ୍ଟ ଗ୍ରୁପରେ ଗ୍ରୁପ୍ ୱାନ୍ରେ ସେ କାହାକୁ ରଖିଲେ ନା ଆଲକାଲି ମେଟାଲ୍ସରେ ସୋଡ଼ିୟମ୍ ରହିଲା, ଏମାନେ କ'ଣ କଲେ ନା ପ୍ରଥମେ ରହିଲେ ଆଲକାଲି ମେଟାଲ୍ସ, ଏମାନେ ରଖିଲେ ଗ୍ରୁପ୍ ୱାନ୍ରେ। ତାପରେ ଗ୍ରୁପ୍ ଟୁରେ କାହାକୁ ରଖିଲେ ରେ ନା ଆଲକାଲାଇନ୍ ଆର୍ଥ ମେଟାଲ। କାହାକୁ ରଖିଲେ ରେ? Alkaline earth metal. ତାପରେ ଟ୍ରାନଜିସନ୍ ମେଟାଲକୁ ରଖିଲେ, ତାପରେ ଏଇଠି ସବୁ ନନ୍ ମେଟାଲ ରଖିଲେ, ହାଲୋଜେନ୍ ରଖିଲେ। ଲାଷ୍ଟ ଗ୍ରୁପ୍ 18ରେ କ'ଣ ରଖିଲେ ରେ ନା ନୋବେଲ ଗ୍ୟାସକୁ ରଖିଲେ। କାହାକୁ ରଖିଲେ ରେ? ହିଲିୟମ୍, ନିଅନ୍, ଆର୍ଗନ୍ ଏଗୁଡ଼ା ସବୁ କ'ଣ କଲେ ଗ୍ରୁପ୍ 18ରେ ରଖିଲେ ନୋବେଲ ଗ୍ୟାସରେ। ତାହେଲେ ଏଇଟା ତାର କ'ଣ ରେ ଏଇଠି ଖାଲି ଦେଇଦେଇଛି। ତାହେଲେ ସେ କେଉଁ ଅନୁସାରେ ଅର୍ଗାନାଇଜ କରିଥିଲେ ରେ ନା ଆଟମିକ୍ ନମ୍ବର ଆଉ କେମିକାଲ ପ୍ରପର୍ଟି ଅନୁସାରେ କ'ଣ କରିଥିଲେ ରେ ଅର୍ଗାନାଇଜ କରିଥିଲେ। ହେଲା ରେ। ଆଉ ତାକୁ କିଏ ସବୁ ଅର୍ଗାନାଇଜ କରିଥିଲା, ତାକୁ ଆପ୍ରୁଭାଲ କିଏ ଦେଇଥିଲା ନା International Union of Pure and Applied Chemistry, ଯୋଉଟାକୁ ଆମେ IUPAC ବୋଲି କୁହେ, International Union of Pure and Applied Chemistry. ତାପରେ ଦେଖରେ ସେ period 1, period 2, period 3, period 4, period 5, period 6, period 7। ତେଣୁ ସେ କ'ଣ କଲେ ନା ତାର ଯେତିକି ନମ୍ବର ପିରିୟଡ଼ରେ ସେ ରହୁଛି, the periods of the periodic table indicates the highest energy level occupied one or more. ଏଠି ଦେଖରେ, ଏଠି ବୋର୍ର ଦେଇଛି, ଏଠି ଏନର୍ଜି ଲେବୁଲ୍ ଅନୁସାରେ ଅଛି ନା ନାଇଁ ରେ? ଇଲେକ୍ଟ୍ରନ୍ କେ ରେ ଅଛି, ଏଲ୍ ଅଛି, ଏମ୍ ରେ ଅଛି, ଏନ୍ ରେ ବି ଅଛି। ଆରେ କେ ସେଲ୍ରେ ଅଛି, ଏଲ୍ ସେଲ୍ରେ ଅଛି, ଏମ୍ ସେଲ୍ରେ ଅଛି, ଏନ୍ ସେଲ୍ରେ ଅଛି। ତେଣୁ ଏନର୍ଜି ବଢ଼ି ବଢ଼ି ଯାଏ ନା ନାଇଁ ରେ? ତେଣୁ କେଉଁ ଏନର୍ଜିରେ ରହିବ, ତାର ପିରିୟଡ଼ ନମ୍ବର ହିଁ ତାକୁ କ'ଣ କଲା ରେ, ସେ ଏନର୍ଜି ଲେବୁଲକୁ କହିଲା। ତାହେଲେ ଭାଲାନ୍ସ ଇଲେକ୍ଟ୍ରନ୍ ଆମେ କୋଉଟା କହୁଥିଲେ ରେ? ନା ଯୋଉଟା ଆଉଟର ମୋଷ୍ଟ, ସବୁଠୁ ବାହାର, ମାନେ ଆଉଟର ସେଲ୍ରେ ଯୋଉଟା ରହୁଛି, ସେଇଟାକୁ ଆମେ କ'ଣ କହୁଥିଲେ? ଭାଲାନ୍ସ ଇଲେକ୍ଟ୍ରନ୍। ତେଣୁ ସେ କହୁଛନ୍ତି ଯେ ଭାଲାନ୍ସ ଇଲେକ୍ଟ୍ରନଟା କ'ଣ କରୁଛି ନା ଗୋଟେ ମେଜର ରୋଲ୍ ପ୍ଲେ କରୁଛି କାହାରେ ନା ପ୍ରପର୍ଟି ଶୋ ଅପ୍ କରିବା ପାଇଁ। ତାହେଲେ ଭାଲାନ୍ସି ତାର ଗ୍ରୁପ୍ ୱାନ୍ ଭାଲାନ୍ସି କେତେ ହବରେ ନା ଯଦି ଆମେ ଆଗକୁ ଦେଖିବା ଭାଲାନ୍ସ ଇଲେକ୍ଟ୍ରନ୍ ଏଇଠି ତ ଛାଡ଼, ସେ ଆଲକାଲି ମେଟାଲ, ଆଲକାଲାଇନ୍, ଆଲକାଲି ମେଟାଲରେ କ'ଣ କ'ଣ ଗଲା ନା lithium, sodium, potassium, rubidium, caesium, francium ମାନେ ଗଲେ ଆଲକାଲି ମେଟାଲରେ। ଆଲକାଲାଇନ୍ ଆର୍ଥ, ସେଠି ହାଇଡ୍ରୋଜେନଟା କ'ଣ ହେଲା? ଆନାମୋଲସ୍ ବିହେଭିୟର ଶୋ କରେ। ଆଜି ପର୍ଯ୍ୟନ୍ତ ବି ପୋଜିସନ୍ ଅଫ୍ ହାଇଡ୍ରୋଜେନ୍ ବହୁତ ମାନେ କ'ଣ କରେ, ଗୋଟେ କ୍ରିଏଟ୍ କରୁଛି। ତେଣୁ ତାହେଲେ ଏଇଟା ଆନାମୋଲସ୍ ତାକୁ କୁହାଯାଏ ବୋଲି। ତାପରେ ଆଲକାଲି ଆର୍ଥ ମେଟାଲରେ କିଏ ଯାଉଛନ୍ତି ନା ବେରିଲିୟମ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ଷ୍ଟ୍ରୋନ୍ସିୟମ୍, ଏମାନେ ସବୁ ଯାଉଛନ୍ତି କ'ଣ ରେ? ଏମାନେ ଯାଉଛନ୍ତି ଆଲକାଲାଇନ୍ ଆର୍ଥ ମେଟାଲରେ ଗ୍ରୁପ୍ ଟୁରେ ହେଲା। ଏଇଟା ଦେଖ, ତାହେଲେ ସେ କ'ଣ କଲେ ରେ ନା ଯେଉଁ ଗ୍ରୁପଟା ସେମାନେ ସେ ଯେଉଁ ପିରିୟଡ଼ିକ୍ ଯେଉଁ ଟେବୁଲଟା ତିଆରି କଲେ ରେ, ତାକୁ କ'ଣ କଲେ ନା ସେ ଯେଉଁ ଗ୍ରୁପ୍ ତିଆରି କଲେ ଟେବୁଲଟା, ତାକୁ କ'ଣ କଲେ ରେ ନା ବ୍ଲକରେ ଭାଗ କରିଦେଲେ ସବୁ। ଯେ ଆମ ଗ୍ରୁପରେ, ଆମ ବ୍ଲକରେ ଭାଗ କଲେ କ'ଣ ହେବ ନା ସୁବିଧା ହେବ ଆମର ପ୍ରପର୍ଟି ଆଇଡେଣ୍ଟିଫାଇ କରିବା ପାଇଁ। ତାହେଲେ ସେ କାହା କ'ଣ କ'ଣ ଗ୍ରୁପରେ ଭାଗ କଲେ ରେ ନା ଗୋଟେ S block, P block, D block, F block, ଚାରିଟା ବ୍ଲକରେ କ'ଣ କଲେ ରେ ଭାଗ କଲେ। ତାହେଲେ ସେ ବ୍ଲକ ଗୁଡ଼ା କୋଉ ଅନୁସାରେ ସେ ଭାଗ କଲେ ରେ ନା ଯେଉଁ ଭାଲାନ୍ସ ଇଲେକ୍ଟ୍ରନ୍ କଥା କୁହାଯାଉଛି, ଲାଷ୍ଟ ଇଲେକ୍ଟ୍ରନ୍ ଯେଉଁ ସେଲ୍ରେ ଏଣ୍ଟର କଲା, ଯେଉଁ ସେଲ୍ରେ ଗଲା, ସେଟାକୁ ସେଇ ଧର ଏସ୍ ଲାଷ୍ଟ ଇଲେକ୍ଟ୍ରନ୍ ଏ, ଧର ଆମେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କଥା ବି ଜାଣିଛ। ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଆମେ ଯେତେବେଳେ ଲେଖେ, ମୁଁ ଏପରେ ଦେଖାଉଛି କେମିତି ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଲେଖା ହେଉଛି। ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଆମେ ଯେତେବେଳେ ଲେଖେ ରେ, ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କ'ଣ ହୁଏ ରେ ନା ଲାଷ୍ଟ ଇଲେକ୍ଟ୍ରନଟା ଯେଉଁ ସେଲ୍କୁ ଯାଏ ରେ, ସେଟାକୁ ଆମେ କ'ଣ କୁହେ ନା ସେଇ ବ୍ଲକ୍ ଏଲିମେଣ୍ଟ ବୋଲି ସେ କହିଲେ। ତାହେଲେ ଏସ୍ ବ୍ଲକରେ କ'ଣ ହବ ରେ ନା ଏସ୍ ବ୍ଲକରେ ଲାଷ୍ଟ ଇଲେକ୍ଟ୍ରନଟା ଯେଉଁ ସେଲ୍କୁ ଯିବ, ଇଲେକ୍ଟ୍ରନଟା ଧର ଏସ୍ ସେଲ୍କୁ ଗଲା, ତାହେଲେ ଏଇଟା ଏସ୍ ବ୍ଲକ୍। ଲାଷ୍ଟ ଇଲେକ୍ଟ୍ରନ ଯଦି ପି ବ୍ଲକକୁ ଗଲା, ତାହେଲେ ପି ବ୍ଲକ୍। ଲାଷ୍ଟ ଇଲେକ୍ଟ୍ରନଟା ଯଦି ଡି ସବ୍ ସେଲ୍କୁ ଗଲା, ତାହେଲେ ଡି ବ୍ଲକ୍। ଲାଷ୍ଟ ଇଲେକ୍ଟ୍ରନ ଯଦି ଏଫ୍ ସବ୍ ସେଲ୍କୁ ଗଲା, ତାହେଲେ ଏଫ୍ ବ୍ଲକ୍। ସେ କ'ଣ କଲେ ନା ଚାରିଟା ବ୍ଲକରେ କ'ଣ କଲେ ରେ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲଟାକୁ କ'ଣ କଲେ ରେ ଭାଗ କରିଦେଲେ। ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କେମିତି ଲେଖିବ ଦେଖ, 1s, ତାପରେ 2s, ତାପରେ 2p, 3s, ତାପରେ 3p, ତାପରେ 4s, ତାପରେ 3d, ଏମିତି କରି କ'ଣ ଲେଖାଯାଏ ରେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଲେଖାଯାଏ। ଆରେ ଏସ୍ ରେ ମ୍ୟାକ୍ସିମମ୍ କେତେଟା ଇଲେକ୍ଟ୍ରନ୍ ରହିପାରିବ? ଦୁଇଟା। ପି ରେ କେତେଟା ମ୍ୟାକ୍ସିମମ୍? ଛଅଟା, କାହିଁକିନା px, py, pz। D ରେ କେତେଟା ରହିପାରିବ ରେ? ଡି ରେ 10ଟା ରହିପାରିବ। ଠିକ ଅଛି, ଏମିତି ଇଲେକ୍ଟ୍ରୋନିକ୍ କନଫିଗୁରେସନ୍। ତାହେଲେ ଦେଖ ରେ ଏସ୍ ବ୍ଲକ୍ ଏଲିମେଣ୍ଟ ଆମେ କାହାକୁ କହୁଛେ? ଏସ୍ ବ୍ଲକ୍ ଏଲିମେଣ୍ଟ ଆମେ କ'ଣ କହିବା ନା ଦେଖ ରେ ଏଇଟା ଫାର୍ଷ୍ଟଟାକୁ ସେ ନେଇଥିଲା ଏସ୍ ବ୍ଲକ୍, ଆରେ ହଁ କି ନାହିଁ? ଫାର୍ଷ୍ଟଟାକୁ 1 ଆଉ 2 ଏ ଯେଉଁ ପୂର୍ବରୁ ଯେଉଁ ଥିଲା, ଯେଉଁ ସେ କରିଥିଲେ, ତ ସେଇଟାରୁ ଏସ୍ ବ୍ଲକ୍ କୋଉ ଦୁଇଟା ନିଆଯାଉଛି ନା ଆଲକାଲି ଗ୍ରୁପ୍ 1 ଆଉ ଗ୍ରୁପ୍ 2। ଗ୍ରୁପ୍ 1 ଗ୍ରୁପ୍ 2କୁ ସେ କ'ଣ କଲା ରେ ଏସ୍ ବ୍ଲକ୍ ଏଲିମେଣ୍ଟ ନେଲା। ଏସ୍ ବ୍ଲକ୍ରୁ ଆମେ ଦେଖ ଗୋଟେ ସୋଡ଼ିୟମ୍ ନେଲେ, ସୋଡ଼ିୟମରେ ଆମେ ଯଦି ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ସୋଡ଼ିୟମରେ ଲେଖିବା 1s2, 2s2, 2p6, 3s1 ହବରେ। ଆରେ ପୂର୍ବରୁ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଯଦି ଆମେ ଲେଖିବା 1s2, ତାପରେ 2s2, ତାପରେ 2p6, 3s1, 6 1 7 2 9 1 11ଟା, 9 2 11ଟା ଇଲେକ୍ଟ୍ରନ୍ ହେଲା। ତ ଲାଷ୍ଟ ଇଲେକ୍ଟ୍ରନଟା କୋଉ ସବସେଲକୁ ଗଲା ରେ ନା ଏସ୍ ସବସେଲକୁ, ସେଥିପାଇଁ ତାକୁ ସେ କୋଉଥିରେ ରଖିଲେ ରେ ନା ଏସ୍ ବ୍ଲକ୍ ଏଲିମେଣ୍ଟରେ ରଖିଲେ। ତାପରେ ଦେଖ ସେଇଥିରୁ ଆଉ ଗୋଟେ ଆମେ ନେବା, ଆରେ ସେଥିରୁ ଆମେ ଆଉ ଗୋଟେ ନେବା କ୍ୟାଲସିୟମ। ଦେଖ କ୍ୟାଲସିୟମଟା ଦେଖ 1s2, 2s2, 2p6, 3s2, 3p6, 4s2। ତାହେଲେ କ'ଣ ହେଲା ରେ ନା ଲାଷ୍ଟ ଇଲେକ୍ଟ୍ରନଟା ଏସ୍ କୁ ଗଲା, ତେଣୁ ସେଟାକୁ ସେ ଏସ୍ ବ୍ଲକରେ ହିଁ ରଖିଲେ। ତାହେଲେ ଗୋଟେ ଏସ୍ ବ୍ଲକର କମନ ଇଲେକ୍ଟ୍ରୋନିକ୍ କନଫିଗୁରେସନ କ'ଣ ହବ ରେ? ଗୋଟେ ଏସ୍ ବ୍ଲକର କମନ ଇଲେକ୍ଟ୍ରୋନିକ୍ କନଫିଗୁରେସନ କ'ଣ ହବ ରେ ନା ତାହେଲେ ଫାଷ୍ଟ ତାହେଲେ ପିରିୟଡ଼ ଅନୁସାରେ ହେଉଛି ନା ରେ, ଯୋଉ ପିରିୟଡ଼କୁ ଗଲା ସେଇ ପିରିୟଡ଼ ଅନୁସାରେ ହେଉଛି ନା ରେ? ଦେଖ ମୁଁ ତମକୁ ଦେଖାଉଛି ସୋଡ଼ିୟମ ଆଉ କ୍ୟାଲସିୟମର। ଏଇଟା ଦେଖ ରେ, ସୋଡ଼ିୟମ କୋଉ ପିରିୟଡ଼ରେ ଗଲା ରେ ନା 1 2 3 ପିରିୟଡ଼ରେ ଗଲା ରେ, ଆରେ ହଁ କି ନାହିଁ? କ୍ୟାଲସିୟମ କୋଉ ପିରିୟଡ଼ରେ ଗଲା ରେ? 4 ପିରିୟଡ଼ରେ। ତାହେଲେ ଆମେ କ'ଣ କହୁଥିଲେ କି ମ୍ୟାକ୍ସିମମ୍ ଏନର୍ଜି ଲେବୁଲ ସେଇ ପିରିୟଡ଼ ନମ୍ବର ଅନୁସାରେ ଶୋ କରିବ। ତେଣୁ ଏଇ ସୋଡ଼ିୟମଟା କ'ଣ ହେଲା ରେ ଗ୍ରୁପ୍ 1ରେ ଅଛି ରେ, ତାହେଲେ କ୍ୟାଲସିୟମଟା କ'ଣ ହେଲା ଗ୍ରୁପ୍ 2ରେ, ତେଣୁ ଏଟା ତାର କନଫିଗରେସନ୍ ଏଇ ଅନୁସାରେ ହେଲା କ'ଣ ରେ? ତେଣୁ ସୋଡ଼ିୟମର ଲାଷ୍ଟ ଇଲେକ୍ଟ୍ରନ୍ କାହାକୁ ଗଲା ରେ? S1କୁ। ଆଉ ତାର ଲାଷ୍ଟ ସବସେଲ୍ କ'ଣ ହେଲା? 3s3। ତାହେଲେ ପିରିୟଡ଼ 3ରେ ଅଛି। ତାହେଲେ ଗୋଟେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଆମେ ଜାଣିଦେବା ନାହିଁ ରେ, କେଉଁ ପିରିୟଡ଼ରେ ଅଛି, କେଉଁ ବ୍ଲକରେ ଅଛି? ଆରେ ହଁ କି ନାହିଁ ରେ? ତାହେଲେ 3s1 ଲାଷ୍ଟରେ ହେଲା। ତାହେଲେ ଆମର ଯଦି କମନ୍ ଆମେ ଲେଖିପାରିବା, ଏସ୍ର 1 ବି ହେଉଛି, କ୍ୟାଲସିୟମ ଯେତେବେଳେ ନେଉଛେ ଗ୍ରୁପ୍ 2ର ବା ପିରିୟଡ଼ ଗ୍ରୁପ୍ 2ର ଯେତେବେଳେ ନେଉଛେ, ତାହେଲେ 2 ବି ହେଉଛି। ତେଣୁ ଏନ୍ ଏସ୍, ଏନ୍ଟା କ'ଣ ରେ ନା ତାର ପିରିୟଡ଼କୁ ସୁଝାଉଛି, କେତେ ନମ୍ବର ପିରିୟଡ଼? ns 1 to 2 ଆରେ ହବ କି ନାହିଁ? ଦେଖ, ସୋଡ଼ିୟମରେ ns 1 ହେଲା, ଏନ୍ଟାକୁ ଯଦି ତମେ 3 ନେଲ ତାହେଲେ ns 1, ଏନ୍ଟାକୁ 4 ନେଲେ 4s 1 ହବ, ଏନ୍ଟାକୁ 5 ନେଲେ 5s 1 ହବ। କ୍ୟାଲସିୟମର ସେମିତି 4s 2 ହେଲା, 4s 5s 2 ବି ହେଇପାରିବ, 3s 2 ବି ହେଇପାରିବ। ଆରେ ହଁ କି ନାହିଁ? ତାହେଲେ କମନ୍, ତାହେଲେ ତାର କମନ୍ ଇଲେକ୍ଟ୍ରୋନିକ୍ କନଫିଗରେସନ୍ କ'ଣ ହେଲା ଏସ୍ ବ୍ଲକର ନା ns 1 to 2, 1 ହେଇପାରିବ, 2 ବି। ପି ବ୍ଲକ୍ ଏଲିମେଣ୍ଟ କାହାକୁ କେଉଁ ଗ୍ରୁପରେ ରଖିଲେ? ପି ବ୍ଲକ୍ କାହାକୁ କହିଲେ ରେ? ନା ଏଠି ଯେମିତି ଏସ୍ରେ ଯେମିତି ଲାଷ୍ଟ ଇଲେକ୍ଟ୍ରନଟା କୋଉଠିକି ଯାଉଥିଲା ରେ? ଲାଷ୍ଟ ଇଲେକ୍ଟ୍ରନଟା କୋଉଠି ଯାଉଥିଲା ନା ଏସ୍କୁ। ସେମିତି ଏଠି କ'ଣ କରିବ ରେ ନା ପି କୁ ଯିବ। ଲାଷ୍ଟ ଇଲେକ୍ଟ୍ରନଟା, ଲାଷ୍ଟ ଯେଉଁ ଇଲେକ୍ଟ୍ରନଟା କହୁଥିଲେ ସେ ଭାଲାନ୍ସ ଇଲେକ୍ଟ୍ରନ, ସେଟା କୋଉଠିକି ଯିବ ରେ? ପି ସବସେଲକୁ ଯିବ। ଏଠି ବୋରନ୍ ଦେଖ 5, ତାହେଲେ ଆମେ ତାକୁ ଯଦି ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖିବା କ'ଣ ହବ ରେ ନା 1s2 2s2 2p1 ହବ। ଏଟାରେ 1 ଲେଖିବାକୁ ସେ ଭୁଲି ଯାଇଛି, 2p1 ହବ। ତାହେଲେ P1 ଲାଷ୍ଟଟା ପି ଇଲେକ୍ଟ୍ରନ ଗଲା 2 ବୋଲି କ'ଣ ନା 2 ନମ୍ବର ପିରିୟଡ଼ରେ ଅଛି ରେ। କେତେ ନମ୍ବର ପିରିୟଡ଼ରେ ଅଛି ରେ? 2 ନମ୍ବର ପିରିୟଡ଼ରେ ଅଛି ରେ। ପି ର 1, ତାହେଲେ ପି ଲାଷ୍ଟ ଇଲେକ୍ଟ୍ରନ କୋଉଠି ଗଲା ରେ? ପି ସବସେଲକୁ। ତାହେଲେ ଏଟା ପି ବ୍ଲକ୍ ଏଲିମେଣ୍ଟ। ତ ଆଉ ଗୋଟେ ଦେଖ, କାର୍ବନ ବୋଲି ନେଲା, ଆରେ ହଁ କି ନାଇଁ ରେ? କାର୍ବନ ବୋଲି ନେଲା, କାର୍ବନର କେତେ କି ଇଲେକ୍ଟ୍ରନ ଆଟମିକ ନମ୍ବର କେତେ? 6। ତାହେଲେ ତାର ଇଲେକ୍ଟ୍ରୋନିକ କନଫିଗରେସନ ଲେଖିଲେ କ'ଣ ହବ ରେ ନା 1s2 2s2 2p2। ଆରେ ହଁ କି ନାଇଁ? ଯେଉଁ ଅନୁସାରେ ଇଲେକ୍ଟ୍ରୋନିକ କନଫିଗରେସନ ସେ ଦେଇଥିଲି ସେଇ ଅନୁସାରେ ତମେ ଲେଖିବ। ଏଟା ଅଫବାଉ ପ୍ରିନ୍ସିପଲ ଅନୁସାରେ ଆମେ କ'ଣ କରିବା ନା ଇଲେକ୍ଟ୍ରନ ଭରିବା। ତାହେଲେ ଏଠି କ'ଣ କଲା ରେ? ପି ର 2 ହେଲା। ଦେଖ, ତା ପୂର୍ବରୁ ns 2ଟା ଫିକ୍ସ ଅଛି ନା ନାଇଁ ରେ? ଏପଟେ 2s2 ଅଛି, ବୋରନରେ ବି 1s2 2s2 2p1, ଏଠି 1s2 2s2 2p2, 2s2ଟା common ଅଛି ନା ରେ? ତାହେଲେ କମନ୍ ଇଲେକ୍ଟ୍ରୋନିକ କନଫିଗରେସନ ପି ବ୍ଲକର କ'ଣ ହବ ନା ns2 np, 1ରୁ 6 ପର୍ଯ୍ୟନ୍ତ ଯାଇପାରିବ ରେ। ଆରେ କାର୍ବନ ଉପରେ ଆହୁରି ବି, କାର୍ବନ ତଳେ ଆହୁରି ବି ଅଛନ୍ତି ନା ନାଇଁ ରେ? ତେଣୁ ସେଇ ଗ୍ରୁପରେ ଗଲେ ସେ କ'ଣ ହବ ନା ଇଲେକ୍ଟ୍ରୋନିକ କନଫିଗରେସନ ଆହୁରି କ'ଣ କରିବ? ବଢ଼ି ବଢ଼ି ଚାଲିବ ସେଇ ପିରିୟଡ଼ରେ ଗଲେ। ତାହେଲେ ଏନ୍ ଏସ୍ ଏନ୍, ତାହେଲେ 2s2 2p1 ହେଲା, ଏଠି ns n 2s2 2p2 ହେଲା ରେ। ତାହେଲେ ଏନ୍ଟା ଯଦି ତମେ 2 ନେଲ ତାହେଲେ 2s2 2p 1 to 6 ପର୍ଯ୍ୟନ୍ତ ଯାହା ବି ହେଇପାରିବ। ଆରେ ହଁ କି ନାଇଁ? ଏଠି ଡି ବ୍ଲକ୍ ଏଲିମେଣ୍ଟ ଦେଖରେ। ତାପରେ ଡି ବ୍ଲକର କ'ଣ ହେଲା ରେ? ଡି ବ୍ଲକ୍ କାହାକୁ କହେ ନା ଲାଷ୍ଟ ଇଲେକ୍ଟ୍ରନ ଡି କୁ ଯାଉଥିବ। ଏଠି ସ୍କାଣ୍ଡିୟମ ଦେଖରେ, ଗୋଟେ ସ୍କାଣ୍ଡିୟମ ଡି ବ୍ଲକରେ ଅଛି ରେ। ଏଠି ବ୍ଲକଟା ଦେଖାଉଛି ଆଉ ଥରେ। ଏଠି ବ୍ଲକ ମଝିରେ ଡି ବ୍ଲକ ଅଛି। ଆରେ ହଁ କି ନାଇଁ? ଫାଷ୍ଟ ହେଲା ଗ୍ରୁପ 1, ଗ୍ରୁପ 2 ରହିଲେ ଏସ୍ ବ୍ଲକରେ, ତାପରଠୁ ଗ୍ରୁପ 3ରୁ ଏପର୍ଯ୍ୟନ୍ତ ରହିଲେ କୋଉଥିରେ? ଏପର୍ଯ୍ୟନ୍ତ ରହିଲେ ଡି ବ୍ଲକରେ, ତାର ଏପଟେ ରହିଲେ ପି ବ୍ଲକ ରହିଲା, ତଳେ ରହିଲା ଯାଇକି ଏଫ୍ ବ୍ଲକ। ଏଫ୍ ବ୍ଲକଟା ତଳେ କଣ ପାଇଁ କହୁଛି ରେ ପରେ। ତାହେଲେ ସ୍କାଣ୍ଡିୟମର ଲାଷ୍ଟ କ'ଣ ହେଲା ରେ ନା 3d1 4s2। ଟିଟାନିୟମର କ'ଣ ହେଲା ରେ ନା 3d, ତମେ ସବୁ ଇଲେକ୍ଟ୍ରୋନିକ କନଫିଗରେସନ ଲେଖିକି କରିବ, ମୁଁ ଏତେ ଆଉ ପଢୁନି। 3d2 4s2 ହେଲା ରେ। ଲାଷ୍ଟଟା ଦେଖ ଖାଲି। ଭାଣ୍ଡିୟମଟା କେତେ ହେଲା? ଭାନାଡିୟମଟା କେତେ ହେଲା ରେ? 3d3 4s2 ହେଲା ରେ। କ୍ରୋମିୟମଟା 3d5 କାହିଁକି ହେଲା ରେ? 3d4 ହେବା କଥା ନା। ଡି ର ଆମେ ସବୁବେଳେ ଜାଣିଛେ କ'ଣ ରେ ନା ହାଫ୍ ଫିଲ୍ଡ କିମ୍ବା ଫୁଲ୍ ଫିଲ୍ଡ ଥିଲେ ଷ୍ଟେବୁଲ। ତେଣୁ ଡିଟା ହେଉଛି 10ଟା ଇଲେକ୍ଟ୍ରନ ରହିପାରିବ ଡିରେ, ତାହେଲେ ହାଫ୍ ମାନେ କେତେ? 5ଟା ଇଲେକ୍ଟ୍ରନ ରହିଲେ ହେବ। ତେଣୁ ଏଟା 3d5 4s କ'ଣ କଲା ରେ? 1 କରିଦେଲା, ବୁଝିଲା? ତ ଏଠି ହେଲେ ତାହେଲେ ଇଲେକ୍ଟ୍ରୋନିକ କନଫିଗରେସନ ଜେନେରାଲ କ'ଣ ହେଲା ରେ ନା ns 1 to 2, ns 1 ହେଇପାରିବ, ଏଠି ଲାଷ୍ଟ 4s 1 ବି ହେଇପାରୁଛି, 4s 2 ବି ହେଇପାରୁଛି। ତାପରେ 3d କୁ ଯାଉଛି, ତାହେଲେ ଏନ୍ଟା ଯଦି 4 ହେଲା ତାହେଲେ ଏନ୍ ମାଇନସ୍ 1ଟା କେତେ ହେବ? 3। ତାହେଲେ ns 1 to 2 ହେଇଯାଉଛି, ଏନ୍ ମାଇନସ୍ 1 ଡି 1ରୁ 10 ପର୍ଯ୍ୟନ୍ତ ହେଇପାରିବ, ପୁରା ସ୍କାଣ୍ଡିୟମ ଟୁ ଜିଙ୍କ ପର୍ଯ୍ୟନ୍ତ। ତାକୁ ଆମେ ଡି ବ୍ଲକ୍ ଏଲିମେଣ୍ଟ ବୋଲି କହିବା। ତାପରେ F block element. F block ଏଲିମେଣ୍ଟକୁ ତଳକୁ କ'ଣ ପାଇଁ ଆଣିଲେ ରେ ନା ସେଇଠି ବି ରଖା ହେଇଥାନ୍ତା। ତାର କ'ଣ ହେଲା ରେ ନା କ୍ୟାରେକ୍ଟରିଷ୍ଟିକ୍ସ ଯେଉଁ ହେଲା ତାର ତଳକୁ ଆସିଲା, ସେ କ'ଣ ହେଲା ନା ଏଫ୍ ବ୍ଲକ୍ ଏଲିମେଣ୍ଟକୁ ପଳେଇଲା। ସେଠି ଆଉ ରଖିବା ପାଇଁ ତାଙ୍କର ଜାଗା ନଥିଲା ଟେବୁଲରେ ସେଠି, ସେଥିପାଇଁ ସେମାନେ କ'ଣ କଲେ ନା ଟେବୁଲର କ'ଣ କରେ କଣ୍ଟିନ୍ୟୁଟି ମେଣ୍ଟେନ୍ କରିବା ପାଇଁ ବା ଟେବୁଲର ଷ୍ଟ୍ରକ୍ଚରାଲ ମେଣ୍ଟେନ୍ କରିବା ପାଇଁ ସେ କ'ଣ କଲେ ନା ଏ ବ୍ଲକଟାକୁ ତଳେ ରଖିଲେ। ଯେହେତୁ ୟାର କ'ଣ ହେଲା କ୍ୟାରେକ୍ଟରିଷ୍ଟିକ୍ସ ଅଲଗା ହେଲା, ୟାର ଲାଷ୍ଟ ସବସେଲର ଇଲେକ୍ଟ୍ରନ ଲାଷ୍ଟ ସବସେଲ ଏଫ୍ ସବସେଲକୁ ଗଲା, ତେଣୁ ସେଠି କ'ଣ କଲେ ରେ ସେ ତଳେ ଗୋଟେ ଲାନ୍ଥାନାଇଡ୍ ଏବଂ ଆକ୍ଟିନାଇଡ୍ ଦୁଇଟା ଏଫ୍ ବ୍ଲକର ରଖିଲେ। ଇଲେକ୍ଟ୍ରୋନିକ୍ କନଫିଗରେସନ ଅଫ୍ ଲାନ୍ଥାନଏଡ୍ ଦେଖରେ, ଗୋଟେ ଗୋଟେ ଦେଖରେ, ସେରିୟମର ହେଲା 5d1 6s2 4f1। ଆରେ ତ ୟାର ଏପଟେ ଦେଖରେ, ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଅଫ୍ କାହାର ଏଇଟା ନା ଆକ୍ଟିନଏଡ୍ସର। ଦେଖ, ଥୋରିୟମର କେତେ ହେଲା ନା 6d2 7s2। ତାପରେ ଏଟା ମାନେ ଥୋରିୟମ ଉପରେ, ସେରିୟମ ଥୋରିୟମ ଉପରେ ଅଛି। ତାପରେ ପ୍ରୋଟାନିୟମ ହେଲେ 5 2 6d1 7s2। ତାହେଲେ ଏଫ୍ କୁ ଗୋଟେ ଇଲେକ୍ଟ୍ରନ୍ ଏଫ୍ କୁ ଯାଉଛି ନା ନାଇଁ ରେ? ଏଫ୍ କୁ ଲାଷ୍ଟ ଇଲେକ୍ଟ୍ରନ୍ ଏଫ୍, ସରି, ଲାଷ୍ଟକୁ କ'ଣ ଯାଉଛି ରେ? ଏଫ୍ ସବସେଲ୍କୁ ଯାଉଛି। ତେଣୁ ତାକୁ ଏଫ୍ ବ୍ଲକ୍ ଏଲିମେଣ୍ଟ କହିଲେ। ତାହେଲେ ଏହାର କମନ୍ କ'ଣ ହେବ ରେ ନା ns2 n-1 d 0 1 2। ଡିର 0 ହେଇପାରିବ, 1 ହେଇପାରିବ, 2 ବି ହେଇପାରିବ। ଆଉ n-2 f 1 to 40। ତାପରେ ଦେଖରେ, ଆମର ଏଇଟାକୁ ମୁଁ ଆଉଥରେ କହିଦେଉଛି ସେ ଟେବୁଲଟାକୁ ଟିକେ। ଏବେ ବୁଝିହେଲା ରେ? ଦେଖରେ, ସେ ଏଇଟା ଟେବୁଲଟା କଲେ, ଗ୍ରୁପ୍ 1ରୁ 18 ପର୍ଯ୍ୟନ୍ତ କଲେ। ଫାର୍ଷ୍ଟ ଗ୍ରୁପରେ alkaline earth, alkali earth metal, ତାପରେ alkaline earth metal, group 1 group 2 ରହିଲା ଏସ୍ ବ୍ଲକ୍ ଏଲିମେଣ୍ଟରେ। ଏସ୍ ବ୍ଲକ୍ ଆମେ କ'ଣ ପାଇଁ କହିଲେ ରେ ନା ଯେହେତୁ ଲାଷ୍ଟ ଇଲେକ୍ଟ୍ରନଟା ଏସ୍ ବ୍ଲକ୍କୁ ଯାଉଛି, ଲାଷ୍ଟ ଇଲେକ୍ଟ୍ରନ, ସରି, ଲାଷ୍ଟ ଇଲେକ୍ଟ୍ରନଟା ଏସ୍ ସବସେଲ୍କୁ ଯାଉଛି। ସେମିତି ଡି ସବସେଲ୍କୁ ଗଲେ ଲାଷ୍ଟ ତ ଡି ବ୍ଲକ୍। ତାହେଲେ ମଝିଟାକୁ ଆମେ କ'ଣ କହିଲେ ରେ? ମଝିଟାକୁ ଆମେ ଡି ବ୍ଲକ୍ ବୋଲି କହିଲେ। ତା ଭିତରେ ମେଟାଲ ରହିଲା, ନନ୍ ମେଟାଲ ରହିଲା, ମେଟାଲଏଡ୍ସ ରହିଲା। ଆରେ ହଁ କି ନାଇଁ ରେ? ତାପରେ ଲାଷ୍ଟ ଇଲେକ୍ଟ୍ରନଟା କ'ଣ ହେଲା ରେ? ଲାଷ୍ଟଟା ଯୋଉଟା ରହିଲା ସେଟା କୋଉ କହିଲେ? ସେ ନୋବେଲ ଗ୍ୟାସ୍। ଲାଷ୍ଟଟା ଗ୍ରୁପ୍ 18ଟା। ଆରେ ହଁ କି ନାଇଁ ରେ? ଲାଷ୍ଟ ହେଲା ଗ୍ରୁପ୍ 18ଟାକୁ ନୋବେଲ ଗ୍ୟାସ୍ ବୋଲି କହିଲେ। ତଳେ ରହିଲା ଏ ବ୍ଲକଟାକୁ ଅଲଗା କଲେ ଷ୍ଟ୍ରକ୍ଚରାଲ ମେଣ୍ଟେନ୍ କରିବା ପାଇଁ ଏବଂ ପ୍ରପର୍ଟି ଯେହେତୁ ତାର ଅଲଗା ହେଲା, ସେଥିପାଇଁ ତାକୁ ତଳେ ରଖିଲେ ଏ ବ୍ଲକଟାକୁ। ତ ଇଲେକ୍ଟ୍ରୋନିକ୍ ଏଇଟା ଦେଖରେ, ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଏଇଠି ବୋରନର ତମେ ଦେଖିଥିଲ, ବୋରନ କେତେ? 5, 1s2 2s2 2p1। ଆରେ ହଁ କି ନାହିଁ? ତାପରେ କାର୍ବନ କ'ଣ ହେବ ନା 1s2 2s2 2p2 ହେଲା ରେ। ତାପରେ 2p3 ହେବ ରେ, ତାପରେ 2p4 ହେବ ରେ, ତାପରେ 2p5 ହେବ ରେ, 2p6ଟା ମ୍ୟାକ୍ସିମମ୍ ହେବ ରେ ନାଇଁ ରେ? ସେମିତି ଆଲୁମିନିୟମ ସେମିତି ହେବ, ହାଇଡ୍ରୋଜେନ୍ ହଁ ସାର୍। ଏଇଟା ଦେଖ, ସୋଡ଼ିୟମ ଯେମିତି ହେଲା ସେମିତି ମ୍ୟାଗ୍ନେସିୟମର ହେବ। ତେଣୁ ଗୋଟେ 1s, ଗୋଟେ s1 ହେଲା, ଗୋଟେ s2 ହେଲା। ମଝିରେ ଯେଉଁ ଇଲେକ୍ଟ୍ରନ୍ ମଝିରେ ରହିଲା ସେଗୁଡ଼ା କ'ଣ ରହିଲା ରେ ନା ଡି ବ୍ଲକ୍ ରହିଲା। ତାକୁ ଆମେ କ'ଣ କୁହେ ନା ଟ୍ରାନଜିସନ୍ ଏଲିମେଣ୍ଟ କୁହେ। ତାକୁ ଆମେ ଟ୍ରାନଜିସନ୍ କ'ଣ ପାଇଁ କୁହେ ନା ତାର ଭାକାଣ୍ଟ ଡି ଅର୍ବିଟାଲ ଅଛି। ତାକୁ ଟ୍ରାନଜିସନ୍ ଏଲିମେଣ୍ଟ କ'ଣ ପାଇଁ କୁହାଯାଏ ନା ତାର ଭାକାଣ୍ଟ ଡି ଅର୍ବିଟାଲ ଅଛି। ତମେ ଦେଖିଲ ରେ, D5 ଥିଲା, D4 ଥିଲା, ଡିରେ କେତେଟା ରହିପାରିବ? 10ଟା ରହିପାରିବ ରେ ମ୍ୟାକ୍ସିମମ୍। ତାହେଲେ ତାଠୁ ଯଦି କମ୍ ଅଛି ତାହେଲେ କ'ଣ ହେବ? ଭାକାଣ୍ଟ ଡି ଅର୍ବିଟାଲ ଅଛି, ଇଲେକ୍ଟ୍ରୋନିକ୍ ଟ୍ରାନଜିସନ୍ ହୁଏ, ସେଥିପାଇଁ ସେଗୁଡ଼ା କୁହାଯାଏ ଟ୍ରାନଜିସନ୍ ଏଲିମେଣ୍ଟ। ଡି ବ୍ଲକ୍ ଏଲିମେଣ୍ଟରୁ ପାଖାପାଖି ସେମାନଙ୍କୁ କ'ଣ କୁହାଯାଏ ରେ? ସ୍କାଣ୍ଡିୟମ, ଟିଟାନିୟମ, ଭାନାଡିୟମ ସବୁ କ'ଣ କୁହାଯାଏ? Transition element. ତଳେ ଲାକ୍ଟିନାଇଡ୍, ଆକ୍ଟିନାଇଡ୍ସ, ଆକ୍ଟିନଏଡ୍, ଲାକ୍ଟିନଏଡ୍, ଆକ୍ଟିନଏଡ୍ ଦୁଇଟା ସିରିଜ ସେ କଲେ ଏ ବ୍ଲକ୍ ଏଲିମେଣ୍ଟ। ଏମିତି ଭାବରେ ସେ କ'ଣ କଲେ ରେ? ଇଲେକ୍ଟ୍ରନ୍ ମାନଙ୍କୁ, ଏ ଯେଉଁ ସରି, ଏଲିମେଣ୍ଟ ମାନଙ୍କୁ କ'ଣ କଲେ ରେ? ସଜେଇଲେ। ନମ୍ବର ବି ଏଥିରେ ଦେଖ, ନିଜେ କେମିତି ଲେଖିପାରିବ। ଧର ହିଲିୟମର ଗୋଟେ ମ୍ୟାଜିକ୍ ନମ୍ବର ହେଉଛି ଆମର, ତମେ ଜାଣିଥିବ, ଏଇଟା ଶୁଣିଥିବ, 2 8 8 18 18 32, 2 8 8 18 18 32। ଏଇଠି ଦେଖ ରେ, ତମେ ନିଜେ ବି ଆଟମିକ୍ ନମ୍ବର ଲେଖିପାରିବ। ହିଲିୟମର ଧର 2 ହେଲା, 2ରେ ତମେ କ'ଣ କ'ଣ ମିଶେଇଲ ରେ? 8 ଥର ମିଶେଇଦେଲ, ତାହେଲେ ନିଅନ କେତେ ହେଇଯିବ ରେ? 10। 10ରେ ପୁଣି 8 ମିଶେଇଦେଲ, କେତେ ହେଲା? 18। ତାହେଲେ ଆର୍ଗନ 18, 18ରେ 18 ମିଶେଇଲ, 2 8 8 18, ତାହେଲେ କେତେ? କ୍ରିପ୍ଟନ କେତେ ହେଇଯିବ ରେ ନା 36। ତାର ପୁଣି ଏମିତି ମିଶେଇ ମିଶେଇ ଚାଲିଲେ ତମେ ଆଟମିକ୍ ନମ୍ବର ପାଇଯିବ। ପି ବ୍ଲକ୍ ପାଇଁ ଗୋଟେ କ'ଣ ରେ ନା ଏଠି 2 ତ ନାହିଁ, ଏଠି 8 8 18 18 32, ଏଠି 8 8 18 18 32। ଆରେ ହଁ କି ନାହିଁ ରେ? ବୋରନ ଦେଖ, ପି ବ୍ଲକରେ ବୋରନ ହେଲା 5, ତାହେଲେ ଆଲୁମିନିୟମର କେତେ? 8 ମିଶେଇ ଦେଲେ କେତେ ହେବ ରେ ନା 13। ଆରେ ହଁ କି ନାହିଁ? ପୁଣି ଯଦି 8 ମିଶେଇ ଦେବ ଗେଲିୟମ, ଇଣ୍ଡିୟମ। ସେମିତି କାର୍ବନ କେତେ ରେ ନା କାର୍ବନ ହେଲା କେତେ ରେ? 6, ସେଥିରେ 8 ମିଶେଇ 14। ତେଣୁ ଏ ଅନୁସାରେ ଏଇଟା ତମେ ଗୋଟେ ମ୍ୟାଜିକ୍ ନମ୍ବରରେ କ'ଣ କରିପାରିବ? ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ବି କ'ଣ କରିପାରିବ? ଲେଖିପାରିବ। ହେଲା, ଏଇଠି ଯେମିତି 2 8 8, ଏଇଠି ବି ହାଇଡ୍ରୋଜେନ୍ 1, 2 ମିଶେଇଲେ ଲିଥିୟମ 3, ସୋଡ଼ିୟମର 2 3 ହେଲେ ପୁଣି 8 ମିଶେଇଲେ ସୋଡ଼ିୟମର 11। ତେଣୁ ତମେ ନିଜେ ନିଜେ ଆଟମିକ୍ ନମ୍ବର ବି ଲେଖିପାରିବ ଯଦି ତମକୁ ତାର ଫାଷ୍ଟ ଏଲିମେଣ୍ଟଟା ଜଣା ଅଛି। ୟା ଭିତରୁ କିଛି କିଛି ଏଲିମେଣ୍ଟକୁ କ'ଣ କୁହାଯାଏ ନା ଟିପିକାଲ ଏଲିମେଣ୍ଟ କୁହାଯାଏ। ଟିପିକାଲ ଏଲିମେଣ୍ଟ କୋଉ ଗୁଡ଼ାରେ? ୟାଙ୍କ ଭିତରୁ କିଛି ଗୁଡ଼ାକ କ'ଣ କୁହାଯାଏ ନା ଟିପିକାଲ ଏଲିମେଣ୍ଟ ବୋଲି କୁହାଯାଏ। Sodium, magnesium, aluminium, silicon, phosphorus, sulphur, chlorine, ଏଗୁଡ଼ା ସବୁ କ'ଣ କୁହାଯାଏ ନା ଟିପିକାଲ ଏଲିମେଣ୍ଟ। ଏମାନଙ୍କ ପ୍ରପର୍ଟିକୁ ଏମାନେ ତାଙ୍କ ଗ୍ରୁପରେ ଯେଉଁମାନେ ଥାଆନ୍ତି ସେମାନେ କ'ଣ କରନ୍ତି? ରିଜେମ୍ବଲ୍ସ କରନ୍ତି ବା ତାଙ୍କ ପ୍ରପର୍ଟି ସହିତ ପାଖାପାଖି ସମୟ। ଫାଷ୍ଟ ଯେହେତୁ ଟିକେ ସାଇଜ୍ ଛୋଟ ଥାଏ ତାଙ୍କର, ଇଲେକ୍ଟ୍ରୋନିକ୍ ମାନେ ସାଇଜ୍ଟା ଟିକେ ଛୋଟ ଥାଏ, ତେଣୁ ତାଙ୍କ ପ୍ରପର୍ଟି ଏତେ କ୍ଲାରିଫାଏ ନଥାଏ। ତେଣୁ ସୋଡ଼ିୟମ୍, ମ୍ୟାଗ୍ନେସିୟମ୍, ଏଇଟା ସବୁଥିରେ ଅଲଗା ଅଲଗା। ଦେଖ, sodium, magnesium, aluminium, silicon, phosphorus, sulphur, chlorine, ଏମାନେ ଯେଉଁ ସବୁ ରହିଲେ, ଏମାନେ ହଉ, ଏମାନଙ୍କୁ ସବୁ କୁହାଯାଏ କ'ଣ? ଟିପିକାଲ। ତାପରେ ଦେଖ, ସେଇ ପିରିୟଡ଼, ସେଇ ଇଏ ଭିତରେ, ପିରିୟଡ଼ିକ୍ ଟେବୁଲ୍ ଭିତରେ ଆମର କ'ଣ ରହୁଛି ନା ଡାଇଗୋନାଲ ରିଲେସନସିପ୍ ଗୋଟେ ରହୁଛି। ଡାଇଗୋନାଲ ରିଲେସନସିପ୍ ସେ କ'ଣ କହିଲେ ନା, ଆମେ କ'ଣ କଲେ ନା ହରାଇଜେଣ୍ଟାଲି ଗଲେ, ଭର୍ଟିକାଲି ଗଲେ ଟ୍ରେଣ୍ଡ ହେଲା। ପରେ ଆମେ ଦେଖିବା ସିଏ ତାପରେ କ'ଣ କଲେ ନା କିଛି ଗୋଟେ ରିଲେସନ୍ ରହୁଛି କାହା କାହା ଭିତରେ ନା ଲିଥିୟମ୍ ମ୍ୟାଗ୍ନେସିୟମ୍ ଭିତରେ ଡାଇଗୋନାଲ ରିଲେସନ୍ ରହୁଛି, ବେରିୟମ୍ ଆଲୁମିନିୟମ ଭିତରେ ରହୁଛି, ଆଉ ବୋରନ୍ ସିଲିକନ୍ ଭିତରେ ରହୁଛି। ୟାଙ୍କର କ'ଣ ପାଇଁ କ'ଣ ରିଲେସନ୍ ରହୁଛି ରେ ନା ଏମାନେ ପ୍ରାୟ similar size, charge to mass ratio ଯେଉଁଟା ରହୁଛି। ଏମାନେ କ'ଣ କଲେ ନା ଆମେ ଯେତେବେଳେ ତଳକୁ ତଳକୁ ଯାଉଛେ, ଆକାର ବଡ଼ ହେଇ ହେଇଯାଉଛି, ସେଲ୍ ଆଡ଼ିସନ୍ ହେଇଯାଉଛି, ସେଇ ଅନୁସାରେ କ'ଣ ହେଉଛି ରେ? ଚାର୍ଜ ବି ବଢ଼ି ବଢ଼ି ଯାଉଛି। ତ ଚାର୍ଜ ଟୁ ମାସ୍ ରେସିଓ ମାନଙ୍କର ପାଖାପାଖି ସମାନ ସମାନ ହେଲା ଏବଂ ଇଲେକ୍ଟ୍ରୋ ନେଗେଟିଭିଟି ଏମାନଙ୍କର କ'ଣ ହେଲା ରେ ନା ସମାନ ହେଲା। ଯେହେତୁ ଇଲେକ୍ଟ୍ରୋ ନେଗେଟିଭିଟି ସମାନ ଯେହେତୁ ହେଲା, ଏମାନେ କ'ଣ ହେଲା ରେ ନା ଆମର ପ୍ରପର୍ଟି ସମାନ ହେଲା। ତେଣୁ ଡାଇଗୋନାଲି ୟାଙ୍କର ପ୍ରପର୍ଟି ସମାନ ହେଲା। ଇଏ ଦେଖ, ଏଇ ତଳକୁ ଗଲେ କ'ଣ ହେବ ରେ? ଚାର୍ଜ ବଢ଼ିଗଲା, ସେ ସାଇଜ୍ ବଢ଼ିଗଲା। କିନ୍ତୁ ଏଠି ଯେତେବେଳେ ଏମିତି ଆମେ ଯାଉଛେ, ଯଦି ଏମିତି ଯିବା, ସାଇଜ୍ ମାନେ ସାଇଜ୍ ଛୋଟ ହେବ, ଚାର୍ଜ ବଢ଼ିବ। ଏମିତି ଗଲେ ସାଇଜ୍ ବଡ଼ ହେବ। କିନ୍ତୁ ଡାଇଗୋନାଲି ଗଲେ ସେ କ'ଣ କହୁଛି ନା ଇଲେକ୍ଟ୍ରୋନେଗେଟିଭିଟି ସମାନ ହେବ। ତେଣୁ ତାଙ୍କର କ'ଣ କରୁଛି ରେ ନା ପ୍ରପର୍ଟି ସମାନ ଦେଖାଉଛି। ତେଣୁ ସେଟା ଡାଇଗୋନାଲ ରିଲେସନସିପ୍ ବୋଲି କୁହାହେଲା। ଆରେ ହଁ କି ନାଇଁ ରେ? ଆରେ ହଁ କି ନାଇଁ ରେ? ଏତିକି ବୁଝିହେଲା ଯେତିକି କହିଲି? ଏଇଟା ବର୍ତ୍ତମାନ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ଏତିକିରେ ସରିଲା। ୟା ପରେ ନେକ୍ସଟ ଆମେ ଦେଖିବା, ୟା ପରେ ୟାର ନେକ୍ସଟ ପିରିୟଡ଼ିକ୍ ଟ୍ରେଣ୍ଡ ସବୁ ରହେ। ଆମର କ'ଣ ରହୁଛି ରେ? ଇଲେକ୍ଟ୍ରୋନେଗେଟିଭିଟି ରହୁଛି ରେ, ଆଉ ଇଲେକ୍ଟ୍ରନ୍ ଆଫିନିଟି ରହୁଛି। ତେଣୁ ସେଗୁଡ଼ା ଯେଉଁ ସବୁ ସାଇଜ୍ ରହୁଛି, ମାସ୍, ଚାର୍ଜ ରହୁଛି। ତେଣୁ ଆମେ ୟା ପରେ ଯେତେ ସବୁ ପ୍ରପର୍ଟି ଦେଖିବା ନେକ୍ସଟରେ। Thank you, have a good day.